ଆଜି ଆମେ ଓଡ଼ିଆ ସାହିତ୍ୟର ଏକ ଅନନ୍ୟ କୃତି ଭିତରକୁ ଯିବା ଏବଂ ଚିଲିକାର ସେହି ମନଲୋଭା ସନ୍ଧ୍ୟାକାଳୀନ ଦୃଶ୍ୟକୁ ଅନୁଭବ କରିବା, ଯେତେବେଳେ ପ୍ରକୃତି ତାର ସବୁଠାରୁ ସୁନ୍ଦର ରୂପରେ ଦେଖାଦିଏ।
ଆସନ୍ତୁ କବିଙ୍କର ନିଜ ଶବ୍ଦରୁ ହିଁ ଏହି ଯାତ୍ରା ଆରମ୍ଭ କରିବା। ଦେଖନ୍ତୁ କେମିତି ସେ ମାତ୍ର ଦୁଇଟି ପଦରେ ଚିଲିକା ପାଣି ଉପରେ ଏକ ରଙ୍ଗୀନ ଜୀବନ୍ତ ସୂର୍ଯ୍ୟାସ୍ତର ଚିତ୍ର ଆଙ୍କି ଦେଇଛନ୍ତି।
ତେବେ କବିତାକୁ ଭଲ ଭାବେ ବୁଝିବା ପାଇଁ ଆମକୁ ଆଗ ସେଇ ପରିବେଶ ଆଉ ସେହି ମହାନ ବ୍ୟକ୍ତିଙ୍କୁ ଜାଣିବାକୁ ପଡ଼ିବ, ଯିଏ ଏହାକୁ ନିଜ ଲେଖନୀରେ ଅମର କରିଦେଇଛନ୍ତି।
ଦେଖନ୍ତୁ, ଏଇଟା ଖାଲି ଗୋଟେ ହ୍ରଦ ନୁହେଁ। ଚିଲିକାକୁ କୁହାଯାଏ ଉତ୍କଳର ଲକ୍ଷ୍ମୀଙ୍କ ବିଳାସ ସରୋବର। ମାନେ ଏହାର ସାଂସ୍କୃତିକ ଓ ଐତିହାସିକ ମହତ୍ତ୍ୱ ବହୁତ ବେଶୀ। ଏଠି ପ୍ରକୃତିର ସୌନ୍ଦର୍ଯ୍ୟ ସତେ ଯେମିତି ଦୈବୀ ଶକ୍ତି ସହିତ ମିଶିଯାଇଛି।
ଆଚ୍ଛା, ଏବେ ଆସନ୍ତୁ କବିତାର ଆହୁରି ଭିତରକୁ ଯିବା। ଦେଖିବା କେମିତି ସନ୍ଧ୍ୟା ନାମି ଆସିଲା ବେଳେ କବି ଶବ୍ଦରେ ପ୍ରକୃତିର ଗୋଟେ ପୂରା ସ୍ପଷ୍ଟ ଚିତ୍ର ଆଙ୍କୁଛନ୍ତି।
ସବୁଠୁ ପ୍ରଥମେ କବି ଆମକୁ ଗୋଟେ ଗଭୀର ଶାନ୍ତି ଆଉ ନୀରବତାର ଅନୁଭବ ଦେଉଛନ୍ତି। ସେ ପରିବେଶ ଏତେ ଶାନ୍ତ ଯେ ସେଠି ମଣିଷର କୋଲାହଳର ଟିକେ ବି ଚିହ୍ନବର୍ଣ୍ଣ ନାହିଁ। ଏକଦମ ଗୋଟେ ଅଲଗା ଦୁନିଆ। ଆଉ ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ସେତେବେଳେ ଆକାଶରେ ଗୋଟେ ନୂଆ ଚରିତ୍ରର ଆବିର୍ଭାବ ହେଉଛି। ଆଉ ସେଇ ହେଉଛି ସନ୍ଧ୍ୟା ତାରା, ଯେ ଦିନରୁ ରାତିକୁ ପରିବର୍ତ୍ତନର ସଂକେତ ଦେଉଛି। କବି ଏଠି ଖାସ୍ କରି କହୁଛନ୍ତି ଯେ ଏହି ତାରାଟି ଭ୍ୟାଲେରୀ ପର୍ବତର ଶିଖର ଉପରେ ଦେଖାଯାଉଛି। ଏହି ଭ୍ୟାଲେରୀ ପର୍ବତ ହେଉଛି ଏହି କାବ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଜାଣିଛନ୍ତି, ଏହି ଭାଲେରୀ ପର୍ବତ କେବଳ ଗୋଟେ ଭୌଗୋଳିକ ସ୍ଥାନ ନୁହେଁ, ବରଂ ଏହା କବିଙ୍କର କଳ୍ପନାକୁ ବାସ୍ତବ ଦୁନିଆ ସହିତ ଯୋଡ଼ିବାରେ ସାହାଯ୍ୟ କରୁଛି। ଏବେ ଆସନ୍ତୁ ହ୍ରଦକୁ ଦେଖିବା। ତାର ପାଣି ଏତେ ସ୍ଥିର ଯେ ସେ ଗୋଟେ ବିରାଟ କ୍ୟାନଭାସ୍ ପାଲଟି ଯାଇଛି, ଆଉ ସେଥିରେ ଉପର ଦୁନିଆର ଗୋଟେ ସ୍ୱପ୍ନ ଭଳି ପ୍ରତିବିମ୍ବ ସୃଷ୍ଟି ହେଉଛି।
ଏହି ପଦଟି କେତେ ସୁନ୍ଦର ଭାବରେ ପାଣିର ସ୍ଥିରତାକୁ ଦେଖାଉଛି। ଦେଖନ୍ତୁ, ପ୍ରତିବିମ୍ବଗୁଡ଼ିକ ଏତେ ସଫା ଓ ସ୍ପଷ୍ଟ ଦିଶୁଛି, ଯେମିତି ଲାଗୁଛି ସେଗୁଡ଼ିକ ହିଁ ଅସଲି। ଏବେ ଆସନ୍ତୁ ଏହି ପ୍ରକୃତି ଭିତରେ ମଣିଷର କଥା କହିବା। ଦେଖିବା ଏହି ଦୃଶ୍ୟ ଭିତରେ କେମିତି ଗୋଟେ ମାନବୀୟ କାହାଣୀ ଧୀରେ ଧୀରେ ଗଢ଼ି ଉଠୁଛି।
କବିତା ଆମକୁ କେଙ୍ଗବର୍ତ୍ତ ବା ମାଛଧରାଳୀମାନଙ୍କ ସହ ପରିଚିତ କରାଉଛି। ସେମାନେ ମାଛ ଧରି ଫେରୁଛନ୍ତି, ଆଉ ସେମାନଙ୍କର ସେଇ ସନ୍ଧ୍ୟାବେଳର କାମ, ସେମାନଙ୍କର ଘରକୁ ଫେରିବାର ଖୁସି, ଏସବୁ ମିଶି ଏହି ବିଶାଳ ପ୍ରକୃତି ଭିତରେ ଗୋଟେ ଛୋଟ କିନ୍ତୁ ବହୁତ ମନଛୁଆଁ କାହାଣୀ ତିଆରି କରୁଛି।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଥାଇ ବି ସେମାନଙ୍କର ମନରେ କେବଳ ଗୋଟିଏ କଥା, ନିଜ ଘର କଥା। ସେହି ଘରକୁ ଫେରିବାର ସରଳ ଆନନ୍ଦ ହିଁ ସେମାନଙ୍କ ପାଇଁ ସବୁକିଛି।
ତେବେ କେବର୍ତ୍ତମାନେ ତ ଘର କଥା ଭାବୁଛନ୍ତି, କିନ୍ତୁ ଏସବୁ ଦେଖି କବିଙ୍କ ମନରେ କେଉଁ ଭାବନା ଆସୁଛି? ଏହି ପ୍ରଶ୍ନ ଆମକୁ ବାହାରର ଦୁନିଆରୁ କବିଙ୍କ ମନ ଭିତରକୁ ନେଇଯିବ।
ଏହି ସୁନ୍ଦର ଦୃଶ୍ୟକୁ ଦେଖି କବିଙ୍କ ମନରେ କଳା, ଜୀବନ ଆଉ ଶାନ୍ତିକୁ ନେଇ କିଛି ଗଭୀର ଚିନ୍ତା ସୃଷ୍ଟି ହେଉଛି।
ଜାଣନ୍ତି, ଏହି ସମୟରେ କବିଙ୍କର ମନେ ପଡ଼ୁଛନ୍ତି ଆଉ ଜଣେ ମହାନ କବି, କବି ସୂର୍ଯ୍ୟ ବଳଦେବ ରଥ। ସେ ଭାବୁଛନ୍ତି, କବି ସୂର୍ଯ୍ୟ ଆଜି ନାହାନ୍ତି, କିନ୍ତୁ ତାଙ୍କର କଳା, ତାଙ୍କର ଗୀତ ତାଙ୍କୁ ଆଜି ବି ଅମର କରି ରଖିଛି। କଳାର ଶକ୍ତି ହିଁ ଏମିତି।
ଏହି ପଦଟି ତାଙ୍କ ଚିନ୍ତାର ସାରାଂଶ। ମଣିଷର ଶରୀର ତ ଦିନେ ନା ଦିନେ ନଷ୍ଟ ହୋଇଯିବ, କିନ୍ତୁ ୟଶ ରୂପକ ଶରୀରରେ, ମାନେ ନିଜର କଳା ମାଧ୍ୟମରେ ଜଣେ ସବୁଦିନ ପାଇଁ ବଞ୍ଚି ରହିପାରେ।
ଆଉ ଏହି ଚିନ୍ତାଧାରା କବିଙ୍କୁ କାବ୍ୟର ସବୁଠାରୁ ଗଭୀର ଦାର୍ଶନିକ ପ୍ରଶ୍ନ ପାଖକୁ ନେଇଯାଉଛି।
ସେ ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି, ଏଠି ଏତେ ଶାନ୍ତି କାହିଁକି? କ'ଣ ଶାନ୍ତି ନିଜେ ମଣିଷ ଦୁନିଆର କଳି କଜିଆ କୋଳାହଳରେ ଅତିଷ୍ଠ ହୋଇ ଏହି ପ୍ରକୃତି କୋଳରେ ଆସି ଆଶ୍ରୟ ନେଇଛି? କେତେ ବଡ଼ କଥାଟିଏ!
ତେବେ ଏଥିରୁ ଆମେ କ'ଣ ଶିଖିଲେ? ଏହି କବିତା କେବଳ ଚିଲିକାର ସୌନ୍ଦର୍ଯ୍ୟର ବର୍ଣ୍ଣନା ନୁହେଁ, ଏହା ଆମକୁ ଦେଖାଉଛି ଯେ ପ୍ରକୃତି କେମିତି ଆମ ପାଇଁ ଗୋଟେ ଶାନ୍ତିର ଆଶ୍ରୟସ୍ଥଳ ହୋଇପାରେ।
100 ବର୍ଷରୁ ଅଧିକ ସମୟ ତଳେ ଲେଖାଯାଇଥିବା ଏହି କବିତା ଶେଷରେ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ କ'ଣ ସତରେ ପ୍ରକୃତି ଆମକୁ ସେହି ଶାନ୍ତି ଦେଇପାରିବ? ଏହା ଭାବିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।